ସମ୍ୱଲପୁରରେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କ ପ୍ରଚାର। ରୋଡ୍ ସୋ କରି ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି। ଭୂତାପଡ଼ାରୁ ସୁନାପାଲି ଯାଏଁ ରୋଡ୍ ସୋ କରିବେ ଗିରିରାଜ ସିଂ। ଶୋଭାଯାତ୍ରାରେ ବିଜେପିର ବହୁ କର୍ମୀ ଏବଂ ସମର୍ଥକ ସାମିଲ ହୋଇଛନ୍ତି। ସମ୍ବଲପୁର ଲୋକସଭା କ୍ଷେତ୍ରରେ ଗିରିରାଜ ସିଂଙ୍କ ମାରାଥନ କାର୍ଯ୍ୟକ୍ରମ ରହିଛି। ପରେ କ୍ଷେତରାଜପୁର, ହୀରାକୁଦ ଏବଂ ବୁର୍ଲାରେ ନିର୍ବାଚନୀ କାର୍ଯ୍ୟକ୍ରମରେ ଯୋଗଦେବେ। ଆସନ୍ତା 25 ତାରିଖରେ ସମ୍ବଲପୁର ଲୋକସଭା କ୍ଷେତ୍ରରେ ଭୋଟ ପଡ଼ିବ। ତା ପୂର୍ବରୁ ବିଜେପିର ଷ୍ଟାର ପ୍ରଚାରକ ଓଡ଼ିଶା ଗସ୍ତରେ ଆସି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି। ଅଧିକ ସୂଚନା ପାଇଁ ଲାଇଭ୍ରେ ଆମ ସହିତ ଯୋଡ଼େଇଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ଗିରିରାଜ ସିଂ ବର୍ତ୍ତମାନ ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏ ରୋଡ୍ ସୋ ଭୂତାପଡ଼ାରୁ ସୁନାପାଲି ପର୍ଯ୍ୟନ୍ତ କଣ ଆହ୍ୱାନ ରଖୁଛନ୍ତି ଗିରିରାଜ ସିଂ, ସେଠାରୁ କଣ ଉଦ୍ବୋଧନ ଦେଉଛନ୍ତି?
ସିଧାସଳଖ ମୁଁ ଚିତ୍ର ଆପଣ ଦେଖିବାକୁ ଚାହିଁବି। ବର୍ତ୍ତମାନ ସୁନାପାଲି ଦେଇକି ଅତିକ୍ରମ କରୁଛନ୍ତି ଗିରିରାଜ ସିଂ। ତାଙ୍କର ରାଲି ଆରମ୍ଭ ହୋଇଛି, ବିଶାଳ ରାଲି ଏବଂ ବ୍ୟାପକ ପୋଲିସ ସୁରକ୍ଷା ବ୍ୟବସ୍ଥା ଭିତରେ ରାଲି ଆଗକୁ ଆଗକୁ ବଢୁଛି। ମୁଁ ଟିକେ ଦେଖିବାକୁ ଚାହିଁବି ଲୋକମାନଙ୍କର ଭିଜୁଆଲ, ତାପରେ ତାଙ୍କ ପ୍ରତିକ୍ରିୟା ବି କାମ ପ୍ରଶ୍ନ ରଞ୍ଜନ କହିବି ରାଲି ଦେଖେଇବେ। ଆଗରେ ବିରାଟ ପଟୁଆର ଚାଲିଛି ଜନସମୁଦ୍ର ଏବଂ ପଛେ ପଛେ ଚାଲିଛି ଗିରିରାଜ ସିଂଙ୍କର ରାଲି ଚାଲିଛି ଏବଂ ପ୍ରତିକ୍ରିୟା ନେବା। ପ୍ରକୃତରେ ଯେହେତୁ ମୁଣ୍ଡ ଉପରେ ବର୍ତ୍ତମାନ ନିର୍ବାଚନ ଆଉ ଅଳ୍ପ ଦିନ ରହିଲା, କଣ ଇମ୍ପାକ୍ଟ ରହିବ ଏବଂ ଏଥର କଣ ରହିଛି? ସାର୍, ଓଟିଭିକୁ ସ୍ୱାଗତ।
देखिए, उड़ीसा में स्टेट गवर्नमेंट चेंज होने वाला है, सरकार भी बदलेगी, हम विधानसभा भी जीतेंगे। लोकसभा में तो धर्मेंद्र प्रधान एक विकास पुरुष के रूप में जाने जाते हैं, उनका जीतना तो तय ही है, हम विधानसभा भी जीतेंगे। सबसे बड़ी बात है, नवीन बाबू ने खुद ही कहा था, अभी 77 ईयर ओल्ड हो गए हैं, 70 के बाद हम हट जाएंगे, इसीलिए इस चुनाव के बाद पांडियन को मुख्यमंत्री बनाएंगे। मेरा मानना है उड़ीसा के लोगों को इसका विरोध करना चाहिए, उड़ीसा के बेटे को हम मुख्यमंत्री बनाएंगे।
अस्मिता के बारे में चर्चा हो रहा है, उड़ीसा का अस्मिता के बारे में प्रधानमंत्री बोले कि जो बनेगा सीएम वो उड़ीसा का होना चाहिए, लड़का मतलब बेटा हो या धरती का होना चाहिए।
नवीन बाबू 77 के हो गए एज के, वो उड़िया के अस्मिता को खत्म करके पांडियन को मुख्यमंत्री बनाना चाहते हैं और इसलिए उड़ीसा के लोगों को इसका विरोध करना चाहिए।
मोदी जी का आह्वान है अब के बार 400 पार।
देश में 400 के पार संबलपुर सहित हम जाएंगे। और जो हनुमान जयंती यहाँ की सरकार ने रोकने का काम किया है, आने वाले दिन में हमारी सरकार बनेगी, अधिकारियों पर भी कार्रवाई करेंगे, हनुमान जयंती भी शुरू होगा। नहीं, मेरा मानना है कि अभी तो कोई शासन ही नहीं है, नवीन बाबू नजरबंद हैं, वो अपहरण कर लिए गए हैं, आते हैं 2 मिनट बोलते हैं फिर निकल जाते हैं। इसलिए उड़िया अस्मिता को बचाने के लिए हम उड़ीसा में नई सरकार बनाएंगे और अमन चैन की सरकार, विकास की सरकार।
ଆପଣ ଦେଖନ୍ତୁ, ଧୀରେ ଧୀରେ ରାଲି ଆଗକୁ ବଢୁଛି। ମୁଁ କ୍ୟାମେରା ପର୍ସନ କହିବି ଯେତିକି ବଢୁଛି ଏବଂ ଗିରିରାଜ ସିଂ ଯାହା କହୁଥିଲେ ଯେ ଏଥର ନିଶ୍ଚିତ ଓଡ଼ିଶାରେ ବିଜେପି ସରକାର ହେବ।
ସଞ୍ଜୟ, ଇଏ ଗିରିରାଜ ସିଂଙ୍କ ମାରାଥନ ପ୍ରଚାର ରହିଛି। ଏ ପ୍ରଚାର ଦେଖିକି ବର୍ତ୍ତମାନ ନେତା କର୍ମୀ କେତେ ଉତ୍ସାହିତ ଦେଖୁଛନ୍ତି ଆପଣ?
ରହିଛନ୍ତି, ରେସ୍ପନ୍ସ କେମିତି ଆଜି ଦେଖୁଛନ୍ତି ଆପଣ ଏଠି?
ଦେଖୁଛନ୍ତି ଆପଣ, ହଜାର ହଜାର ସଂଖ୍ୟାରେ ଲୋକମାନେ ଉପସ୍ଥିତ ଅଛନ୍ତି ଏ ଜାଗାରେ, ଯାଉଛନ୍ ସମସ୍ତେ। ର୍ୟାଲିରେ ଦିନେ ଆଜି 11, 11:30 ହେଲାନି। ପ୍ରଚଣ୍ଡ ଖରାରେ ବି ଲୋକମାନଙ୍କର ଉତ୍ସାହ ଆପଣ ଦେଖିପାରୁଥିବେ। କିନ୍ତୁ ସମସ୍ତେ ସିଓର ଅଛନ୍ତି ଏଥରକ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନର ସରକାର ହେବା। ନିଶ୍ଚିତ ଭାବରେ ଦେଖୁନ୍ ଆପଣ, କେତେ ଖରାରେ ହଜାର ହଜାର ସଂଖ୍ୟା ଅଛି ଏ ଜାଗାରେ। ପାଣି ପଡ଼ାର ସଫିସିଏଣ୍ଟ ବ୍ୟବସ୍ଥା କରିଛୁ, କିଛି ଅସୁବିଧା ନାହିଁ। ଏନୁ ଯିବେ ହାତେ ସୁନାପାଲି ତକ ର୍ୟାଲି ଯିବା, ତାପରେ ସୁନାପାଲି ଗାଁ ଭିତରେ ଯାଇକରି କିଛି ଲୋକ ସାଙ୍ଗେ ବସିବେ।
ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ। ଏଠି ରାଲି ଧୀରେ ଧୀରେ ଆଗକୁ ବଢୁଛି ଏବଂ ଏହି ରାଲିରେ, ଶୋଭାଯାତ୍ରାରେ ଯୋଗ ଦେଇଛନ୍ତି ଗିରିରାଜ ସିଂ ଏବଂ ଆଗକୁ ଆଜି ଆଉ
ପ୍ରଚାର ସମ୍ବଲପୁରରେ ଆଜି ଏ କାର୍ଯ୍ୟକ୍ରମ ରହିଛି। ଲୋକମାନଙ୍କର ସମାଗମ ମଧ୍ୟ ଆମେ ଦେଖୁଛେ, ଯେଉଁଭଳି ଭାବରେ ଭିଡ଼ ପରିଲକ୍ଷିତ ହେଉଛି, ନେତା ଏବଂ କର୍ମୀ ମଧ୍ୟ ଉତ୍ସାହିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସଞ୍ଜୟ।